ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ହାଡ଼ ଭାଙ୍ଗି ଯାଇଥିଲେ ଶୀଘ୍ର ଯୋଡ଼ିଯିବ। ବନ୍ଧୁଗଣ, କେଉଁ ଚମତ୍କାରୀ ଗଛ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଗୋବ। ବନ୍ଧୁଗଣ, ଏହାକୁ ଆମ ଭାଷାରେ ଜଡ଼ା ବୋଲି ମଧ୍ୟ କୁହାଯାଏ। ଏହାକୁ ହିନ୍ଦୀରେ କୁହାଯାଏ ଅଣ୍ଡଲାଲ ଓ ସଂସ୍କୃତରେ ସ୍ନେହ ବୀଜ ବୋଲି କୁହାଯାଏ। ଗୋବ ଗଛକୁ ଓଡ଼ିଶାରେ କେତେକ ଲୋକ ଜଡ଼ା ଗଛ ବୋଲି କହନ୍ତି। ଏହାର ତେଲକୁ ଜଡ଼ା ତେଲ ବୋଲି କହନ୍ତି। ଏହାର ପତ୍ର ବଡ଼ ବଡ଼, ପତ୍ରର ଡେମ୍ଫ ମଧ୍ୟ ବଡ଼। ଏହାର ପତ୍ର ଗୁଡ଼ିକ ଭାଙ୍ଗ ଭାଙ୍ଗ ଓ କେନି କେନିନିଆ। ପତ୍ରର ଡେମ୍ଫକୁ ଫୁଲ କେନା ବାହାରିଥାଏ। ଏହାର ଫଳ ଗୁଡ଼ିକ ଗୋଲ ଗୋଲ ଓ ଫଳ ଉପର କଣ୍ଟାଳିଆ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କ ହାଡ଼ ଭାଙ୍ଗି ଯାଇଥାଏ, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ, ତାହେଲେ ଆପଣଙ୍କ ହାଡ଼ ଭାଙ୍ଗି ଯାଇଥିଲେ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହେବ। ବନ୍ଧୁଗଣ, ନିର୍ମୂଲି ଲତାକୁ ଗାଈ ଦୁଧରେ ବାଟି ଜଡ଼ା ତେଲରେ ଭଲ ଭାବରେ କଷି ଭାଙ୍ଗି ଯାଇଥିବା ସ୍ଥାନରେ ଲେପ ଦେବ। ଲେପ ଦେଲା ପରେ ଭଙ୍ଗା ସ୍ଥାନରେ ଅଧିକ ଯନ୍ତ୍ରଣା ହେଲେ ଏହି ଲେପକୁ ଜାଡ଼ିଦେବ। ଦିନକୁ ଥରେ ନିୟମିତ ଭାବରେ 7 ଦିନ ଏପରି କଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯିବ। ଏଥି ମନେ ରଖିବାକୁ ହେବ, ଭଙ୍ଗା ସ୍ଥାନରେ ଲେପ ଦେବା ପୂର୍ବରୁ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ଜାଗାରେ ବସାଇ ଲେପ ଦେଇ ପଟି ବାନ୍ଧିବାକୁ ଦେବ। ବନ୍ଧୁଗଣ, ଏହି ଥିଲା ହାଡ଼ ଭାଙ୍ଗିଗଲେ କେମିତି ଶୀଘ୍ର ସମ୍ପୂର୍ଣ୍ଣ ଯୋଡ଼ିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।